ସାରା ଦେଶରେ ମାଡ଼ିଛି ପାକିସ୍ତାନୀ ନେଟୱାର୍କ। ପ୍ରି-ଆକ୍ଟିଭ୍ ସିମ୍ ପ୍ରସଙ୍ଗରେ ଏସ୍ଟିଏଫ୍ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାରା ଦେଶରେ ପ୍ରାୟ 200 ଏଜେଣ୍ଟ ପାକିସ୍ତାନୀ ନେଟୱାର୍କରେ ଯୋଡ଼ି ହୋଇଥିବା ସୂଚନା ମିଳିଛି। ଏହା ସହ ଓଡ଼ିଶାରେ ପ୍ରାୟ 20ଟି ଆକାଉଣ୍ଟକୁ ଏହି ନେଟୱାର୍କ ଜରିଆରେ ଅର୍ଥ ଆସିଥିବା ମଧ୍ୟ ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ଫଟୋ ପ୍ରି-ଆକ୍ଟିଭ୍ ସିମ୍ ମାଧ୍ୟମରେ ଖୋଲିଥିବା ହ୍ୱାଟ୍ସଆପ୍ରେ ସେମାନେ ବିଭିନ୍ନ ସ୍ଥାନକୁ ପଠାଇଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ମାସିକ ପ୍ରାୟ 50,000 ଟଙ୍କା ଲେଖାଏଁ ମଧ୍ୟ ମିଳିଛି। ଗିରଫ ପଠାଣି ସାମନ୍ତଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ ଏସ୍ଟିଏଫ୍ ହାତରେ ଏହି ସୂଚନା ଲାଗିଛି। ଏହି ଗୋଷ୍ଠୀର ମୁଖ୍ୟ କୁହାଯାଉଥିବା ମହାରାଷ୍ଟ୍ରର ସାତାରା ଜିଲ୍ଲାର ଅଭିଜିତ ସଞ୍ଜୟଙ୍କ ଆକାଉଣ୍ଟରୁ ପ୍ରତି ମାସ ପଠାଣି ସାମନ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ଏସ୍ଟିଏଫ୍ ସୂଚନା ପାଇଛି। କେବଳ ପଠାଣି ସାମନ୍ତ ନୁହନ୍ତି, ଯାଜପୁରରୁ ଗିରଫ ହୋଇଥିବା ପ୍ରୀତମର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ଏହି ଦୁଇ ଜଣଙ୍କ ଭଳି ଓଡ଼ିଶାରେ ଆହୁରି 20 ଜଣ ଏଜେଣ୍ଟ ରହିଛନ୍ତି ଓ ସେମାନଙ୍କ ସମ୍ପର୍କରେ ଏସ୍ଟିଏଫ୍ ଖୋଳତାଡ଼ ମଧ୍ୟ ଆରମ୍ଭ କରିଦେଇଛି। ଟଙ୍କା ଯାଉଥିବା କିଛି ଆକାଉଣ୍ଟ ବେନାମୀ ରହିଛି। ତେଣୁ ଏହି ବେନାମୀ ଆକାଉଣ୍ଟକୁ କିଏ ଚଳାଉଥିଲା, ସେ ନେଇ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ପ୍ରତି ମାସରେ ଅଭିଜିତ ଆକାଉଣ୍ଟକୁ ବିପୁଳ ଟଙ୍କା ଆସୁଥିଲା। ଏହି ଅର୍ଥ ଦେଶର ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା। ସାରା ଦେଶରେ ପ୍ରାୟ 200 ଆକାଉଣ୍ଟକୁ ଟଙ୍କା ପଠାଯାଉଥିବା ସୂଚନା ମିଳିଛି। ଏଜେଣ୍ଟମାନେ ଫେସବୁକ୍ ମାଧ୍ୟମରେ ପାକିସ୍ତାନର ଗୁଇନ୍ଦା ଏଜେଣ୍ଟ ସହ ସମ୍ପର୍କ ରଖୁଥିଲେ। ଅଭିଜିତ ସଞ୍ଜୟ, ପଠାଣି ସାମନ୍ତ, ପ୍ରୀତମ ଭଳି ଯୁବକ ଫେସବୁକ୍ ମାଧ୍ୟମରେ ଚିହ୍ନା ହୋଇଥିଲେ। ଚିହ୍ନା ହେବା ପରେ ସେମାନଙ୍କୁ ଏକ ଲିଙ୍କ ଦିଆଯାଉଥିଲା। ଏହି ଲିଙ୍କକୁ କ୍ଲିକ୍ କରିବା ପରେ ସେମାନେ ଏକ ଆପ୍କୁ ଡାଉନଲୋଡ୍ କରୁଥିଲେ। ଏହି ଆପ୍ ମାଧ୍ୟମରେ ସେମାନେ ଯୋଗାଯୋଗ ରଖୁଥିଲେ ଓ ଏପରିକି ପାକିସ୍ତାନ ଏଜେଣ୍ଟକୁ ଓଟିପି ମଧ୍ୟ ଦେଉଥିଲେ। ସେମାନେ ଏହି ଓଟିପି ମାଧ୍ୟମରେ ହ୍ୱାଟ୍ସଆପ୍, ମେଲ୍ ଆଇଡି ଆଦି ଖୋଲି ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ଏସ୍ଟିଏଫ୍ ଗିରଫ ହୋଇଥିବା ଅଭିଜିତ ସଞ୍ଜୟ, ପଠାଣି ସାମନ୍ତ ଏବଂ ପ୍ରୀତମର ସୋସିଆଲ ମିଡିଆ ଏବେ ଯାଞ୍ଚ କରୁଛି। ଯାଞ୍ଚ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।